ପ୍ରଥମେ ଭେଣ୍ଡିଆ ପୁଅ ଆଉ ତାପରେ ସ୍ୱାମୀ ଚାଲିଗଲେ ଆରପାରିକୁ। ସେମାନେ ସିନା ଚାଲିଗଲେ, ହେଲେ ତାଙ୍କ ପରେ ପରିବାରର କ'ଣ ଅବସ୍ଥା ହେଲା ସେମାନେ ତ ଜାଣିପାରିଲେ ନାହିଁ। ପୁରା ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ପରିବାରର ବାକି ଲୋକ। ଦୁଃଖ ଶୁଣିବାକୁ କି ଆହା ପଦେ କହିବାକୁ ନିଜର ବୋଲି କେହି ନାହାନ୍ତି। ଘର ଏମିତି ଯେ ସାପ ବେଙ୍ଗ ଡେଉଁଛନ୍ତି। ଦୁଃଖ ଉପରେ ଦୁଃଖ ଆଉ ସହି ହେଉନାହିଁ। ସରକାରୀ ସୁବିଧାରୁ ଅପହଞ୍ଚ ଏମାନେ। ଦୁଃଖ ଭୋଗୁଥିବା ଏହି ପରିବାର ବିଷୟରେ ଜାଣିବା ପରେ ବିଶ୍ୱାସ କରନ୍ତୁ, ଆପଣଙ୍କ ମନ ବି ଭାରି ଦୁଃଖ ହେବ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାଇଁକୂଳ ପଞ୍ଚାୟତର 11 ନମ୍ବର ୱାର୍ଡରେ ଶୁକଦେବ ବେହେରାଙ୍କ ଘର। ପ୍ରଥମେ ଘରର ରୋଜଗାରିଆ ପୁଅ ରଞ୍ଜନକୁ ଏକ ଗାଡ଼ି ଦୁର୍ଘଟଣାରେ ହରାଇଲେ ପରିବାର। ପରେ ପୁଅକୁ ଝୁରି ଝୁରି ଚିନ୍ତାରେ ବାପ ଶୁକଦେବ ବି ଚାଲିଗଲେ ଆରପାରିକୁ। ଯେମିତି ଦୁଃଖର ପାହାଡ଼ ଅଜାଡ଼ି ହୋଇପଡ଼ିଲା ଏହି ପରିବାର ଉପରେ। ଘରେ ଚୁଲି ଜଳିବାକୁ ବି ସମ୍ବଳ ନାହିଁ। ସ୍ୱାମୀ ଓ ପୁଅକୁ ହରାଇବା ପରେ କାଞ୍ଚନ ଅନ୍ୟ ଲୋକଙ୍କ ଘରେ କାମ ପାଇଟି କରି ନିଜ ବୋହୂ ଓ ନାତିକୁ ଦୁଃଖେ କଷ୍ଟେ ବଡ଼ କରାଉଛନ୍ତି। ସେହି ସଂଘର୍ଷ ସମୟରେ ବର୍ତ୍ତମାନ ଘାରିଛି ଘର ଚିନ୍ତା।
ପୁଅ ଗୋସିଆଁ ମରିଗଲେ, ଏଇ ଘର ଏଇଠି ଭାଙ୍ଗିକି ପାଣି ବୋହିଲାଣି, ଆଉ ଘର ଖଣ୍ଡେ ଦେଇନାହାନ୍ତି। ଏଇ ଛୁଆ ଦୋଟି ଆଉ ବୋଉଟି ଆଉ ମୁଁ। ଆଉ ଏମିତି ଏଇ 20 କିଲୋ ଚାଉଳ ଦେଉଛନ୍ତି, ଭତ୍ତା 1000 ଟଙ୍କା, ବୋଉର 500, ମୋର 500, ଭତ୍ତା 1000 ଟଙ୍କା ପାଉଛୁ। ସେଇରେ ହେଇଯାଉଛି ନା। ଏଇ ଛୁଆ ଯାଇକି ପଦାର ଯାହା 2 ପଇସା ଆଣୁଛନ୍ତି, ସେଇଆକୁ ଚଳୁଛୁ। ଆଉ କ'ଣ, ଆଉ କ'ଣ କରିବୁ? ଆଉ ତ ଆଜି ସାରି କହିଲା ବେଳକୁ ଖଣ୍ଡେ ଦେଉନାହାନ୍ତି, କହୁଛନ୍ତି ନା ଯାଇଛି।
ଘର ଫର ଖଣ୍ଡେ ଦେଉନାହାନ୍ତି। ଗୋସିଆଁ ମରିଗଲା, ଶ୍ୱଶୁର ମରିଗଲା, ଏଇ ଚାଉଳ ଫାଉଳ ଖଣ୍ଡେ ପାଉଛୁ, ଦଉ ଅସୁବିଧା ହେଉଛି, ଟିକେ ଟିକେ ଛୁଆ। ହଁ, କହିଥିନୁ, ସେ କହିଲେ ହଁ ଅଛି ତୁମର, ସିରିଏଲ୍ ପଡ଼ିନି, ହେବ ଦମୁ। ବାରମ୍ବାର କହୁଛନ୍ତି, ଦେଉନାହାନ୍ତି।
ଘର ଏମିତି ଅବସ୍ଥାରେ ଅଛି ଯେ ଏଠି ମଣିଷ ରହିବା ଅସମ୍ଭବ ହୋଇପଡ଼ିଛି। ବର୍ଷା ଦିନେ ପଲିଥିନ୍ ଟାଣି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଏହି ପରିବାର ପାଇଁ ଆବାସ ଯୋଜନା ଯେପରି ସାତ ସପନ ପାଲଟିଛି। ଉଭୟ ଶାଶୁ ଓ ବୋହୂଙ୍କ ବିଧବା ଭତ୍ତା ଓ ସରକାରଙ୍କ 20 କେଜି ଚାଉଳ ଏହି ପରିବାରକୁ ବଞ୍ଚିବାର ରାହା ଯୋଗାଇଛି। ଆବାସ ଯୋଜନାରେ ସାମିଲ କରି ଘରଟିଏ ଯୋଗାଇ ଦେବାକୁ ବାରମ୍ବାର ଏହି ଅସହାୟ ପରିବାର ନେହୁରା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ। ତେବେ ଘଟଣା ସମ୍ପର୍କରେ ଆମେ ଘସିପୁରା ବିଡିଓଙ୍କୁ ଅବଗତ କରାଇବା ପରେ ନିହାତି ରୂପେ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଘରଟିଏ ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକ ପ୍ରଶାସନ ତାକୁ ଇନକ୍ୱାରି କରିଛି ଏବଂ ତାଙ୍କର ଆପ୍ଲିକେସନଟାକୁ ରିସିଭ୍ କରିକି ଆମେ ସ୍ପେଶାଲ କେସ୍ରେ ତାକୁ ଆମେ କଲେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିଛୁ ଏବଂ ଯାହା ଗଭର୍ଣ୍ଣମେଣ୍ଟରୁ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଘରଟେ ଦେବୁ।
ଯେଉଁମାନଙ୍କର ନିହାତି ନିଡ଼୍ ପର୍ସନ୍, ତାଙ୍କୁ ଘର ମିଳୁନି। ଯେଉଁମାନେ ଘର ଅଛି, ସରକାର ତାଙ୍କ ଘର ଉପରେ ଘର ଦେଇ ଚାଲିଛନ୍ତି। ଯେଉଁମାନେ ଏଠି ରହୁନାହାନ୍ତି, ତାଙ୍କ ଫ୍ୟାମିଲି ବାହାରେ ରହୁଛନ୍ତି, ତାଙ୍କୁ ଘର ମିଳୁଛି। କଲିକତା ରହୁଛନ୍ତି, ଆମେରିକା ରହୁଛନ୍ତି, ମଙ୍ଗଳ ଗ୍ରହ, ତାଙ୍କୁ ଘର ମିଳିଯାଉଛି। ଏ ଲୋକ ନିଡ଼୍ ପର୍ସନ୍, ତାକୁ ଜରେ ସରକାର କ'ଣ ଦେଖାଯାଉନି କଥା? ମୋର ସରକାରଙ୍କୁ ନିବେଦନ, ଯଥାଶୀଘ୍ର ତାଙ୍କୁ ଘର ଦିଆଯାଉ। ଘରେ ତାଙ୍କର ସାପ କାଲି ପଶିଯାଇଥିଲା, ମୁଁ ଆସିଥିଲି, ତାଙ୍କର ସାପ ବାହାର କରିଲି। ଆଉ ଭାରି ଅସୁବିଧା, ବର୍ଷା ବି ହେଉନି, ତାଙ୍କୁ ଖାଇବା ପିଇବା ବି ତାଙ୍କର ବହୁତ ଅସୁବିଧା। ଦିନେ ଖାଇଲେ ଦିନେ ଉପାସ। ସରକାରଙ୍କୁ କ'ଣ ଗଣ୍ଡାଏ ଖାଇବା ମିଳୁଛି ତାଙ୍କୁ, ସେ ବି ଠିକ୍ସେ ମାସ ଭରଣ ପୋଷଣ ହେଇପାରୁନି।
ଦୁଃଖ ଉପରେ ଦୁଃଖ ସହି ଭାଙ୍ଗି ପଡ଼ିଥିବା କାଞ୍ଚନଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି ସରକାରୀ ସାହାଯ୍ୟର। ତୁରନ୍ତ ତାଙ୍କୁ ସାହାଯ୍ୟ ନ କଲେ ଅକାଳରେ ପରିବାରଟି ଝଡ଼ି ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ସରକାରଙ୍କ ସମେତ ଅନ୍ୟ କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରନ୍ତି, ତେବେ ହୁଏତ ତାଙ୍କ ଜୀବନ କିଛି ମାତ୍ରାରେ ସୁଧୁରି ଯାଇପାରନ୍ତା। ଇଏ ହେଉଛି ଏହି ଦୁଃଖୀ ପରିବାରର ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।